ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ, ଅଧ୍ୟାୟ 1। ଏଲିଜା ଓ ଆହାସିୟା। ଆହାବଙ୍କ ମୃତ୍ୟୁ ପରେ ମୋଆବ ଇସ୍ରାଏଲର ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି କଲେ। ସମାରିଆ ସ୍ଥିତ ନିଜ ପ୍ରାସାଦର ଉପର ମହଲାର ଏକ ଝରକା ଦେଇ ତଳେ ପଡ଼ି ଆହାସିୟା ରୋଗ ପ୍ରପୀଡ଼ିତ ହେଲେ। ସୁତରାଂ ସେ ଦୂତମାନଙ୍କୁ ଏହିପରି କହି ପଠାଇଲେ, ମୁଁ ଏହି ରୋଗରୁ ଆରୋଗ୍ୟ ଲାଭ କରିବି କି ନାହିଁ, ଏକ୍ରୋନର ଦେବ ବାଲ ସେବୁବଙ୍କ ନିକଟରେ ଏହା ଅନୁସନ୍ଧାନ କରିବା ପାଇଁ ଯାଅ। କିନ୍ତୁ ତିଶବୀୟ ଏଲିଯାଙ୍କୁ ପ୍ରଭୁଙ୍କ ଦୂତ କହିଲେ, ସାମାରିଆର ରାଜାଙ୍କ ଦ୍ୱାରା ପ୍ରେରିତ ଦୂତମାନଙ୍କ ସମ୍ମୁଖୀନ ହୋଇ ପଚାର, ଇସ୍ରାଏଲର ମଧ୍ୟରେ କୌଣସି ଈଶ୍ୱର ନଥିବା ଯୋଗୁଁ କ'ଣ ତୁମ୍ଭେମାନେ ଏକ୍ରୋନର ଦେବ ବାଲ ସେବୁବ ନିକଟରେ ଅନୁସନ୍ଧାନ କରିବା ପାଇଁ ଯାଉଅଛ? ସୁତରାଂ ବର୍ତ୍ତମାନ ପ୍ରଭୁ ଏହିପରି କହନ୍ତି, ଯେଉଁ ରୋଗଶଯ୍ୟାରେ ତୁମେ ଶାୟିତ, ସେଥିରୁ ଆରୋଗ୍ୟ ଲାଭ କରି ତୁମେ ଉଠିବ ନାହିଁ, ବରଂ ତୁମେ ନିଶ୍ଚୟ ମୃତ୍ୟୁ ମୁଖରେ ପତିତ ହେବ। ତହୁଁ ଏଲିଜା ପ୍ରସ୍ଥାନ କଲେ। ଦୂତମାନେ ଯେବେ ରାଜାଙ୍କ ପାଖକୁ ଫେରି ଆସିଲେ, ତେବେ ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଫେରି ଆସିଲ? ଉତ୍ତରରେ ସେମାନେ କହିଲେ, ଜଣେ ବ୍ୟକ୍ତି ଆମର ସମ୍ମୁଖୀନ ହୋଇ କହିଲେ, ଫେରିଯାଅ ଓ ତୁମ୍ଭମାନଙ୍କୁ ପଠାଇଥିବା ରାଜାଙ୍କୁ କୁହ, ପ୍ରଭୁ ଏହିପରି କହନ୍ତି, ଇସ୍ରାଏଲରେ କୌଣସି ଈଶ୍ୱର ନଥିବା ଯୋଗୁଁ କ'ଣ ଏକ୍ରୋନର ଦେବ ବାଲ ସେବୁବଙ୍କ ପାଖକୁ ଲୋକ ପଠାଇ ତାର ଅଭୀଷ୍ଟ ଅନୁସନ୍ଧାନ କରୁଅଛ? ସୁତରାଂ ତୁମେ ଯେଉଁ ରୋଗଶଯ୍ୟାରେ ଶାୟିତ, ସେଥିରୁ ଆରୋଗ୍ୟ ଲାଭ କରି ତୁମେ ଉଠିବ ନାହିଁ, ବରଂ ନିଶ୍ଚୟ ମୃତ୍ୟୁ ମୁଖରେ ପତିତ ହେବ। ତହୁଁ ସେ ପଚାରିଲା, ଏ ସମସ୍ତ ବିଷୟ କହିବା ପାଇଁ ଯିଏ ତୁମ୍ଭମାନଙ୍କ ସମ୍ମୁଖୀନ ହୋଇଥିଲା, ସେ କେଉଁଭଳି ବ୍ୟକ୍ତି ଥିଲା? ସେମାନେ କହିଲେ, ସେ ଲୋମ ନିର୍ମିତ ବସ୍ତ୍ର ଓ ତାଙ୍କ କଟିଦେଶରେ ଚର୍ମପଟିର ବନ୍ଧନୀ ପରିହିତ ଥିଲେ। ତେଣୁ ରାଜା କହିଲେ, ତେବେ ସେ ତିଶବୀୟ ଏଲିଜା ଅଟନ୍ତି। ଏହାପରେ ରାଜା 50 ଜଣ ସୈନ୍ୟ ବିଶିଷ୍ଟ ଏକ ଦଳକୁ ତାର ଅଧିପତି ସମେତ ତାଙ୍କ ପାଖକୁ ପଠାଇଲେ। ପାହାଡ଼ ଶୀର୍ଷରେ ଆସୀନ ଏଲିଜା ସମୀପକୁ ଆରୋହଣ କରି ସେ କହିଲା, ହେ ଦିବ୍ୟ ପୁରୁଷ, ଓହ୍ଲାଇ ଆସିବାକୁ ରାଜା ତୁମକୁ ଆଦେଶ ଦେଇଛନ୍ତି। କିନ୍ତୁ ସେହି 50 ଜଣ ସୈନ୍ୟ ବିଶିଷ୍ଟ ଦଳର ଅଧିପତିକୁ ଏଲିଜା କହିଲେ, ଯଦି ମୁଁ ଜଣେ ଦିବ୍ୟ ପୁରୁଷ ହୋଇଥାଏ, ତେବେ ଆକାଶରୁ ଅଗ୍ନି ଅବତୀର୍ଣ୍ଣ ହୋଇ ତୁମକୁ ଓ ତୁମ ସହବର୍ତ୍ତୀ 50 ଜଣଙ୍କୁ ଦଗ୍ଧ କରୁ। ତହୁଁ ଆକାଶରୁ ଅଗ୍ନି ଅବତୀର୍ଣ୍ଣ ହୋଇ ସେମାନଙ୍କୁ ଦଗ୍ଧ କଲା। ପୁନରାୟ ଅନ୍ୟ ଏକ ଅଧିପତି ସମେତ 50 ଜଣ ସୈନ୍ୟ ବିଶିଷ୍ଟ ଏକ ଦଳକୁ ରାଜା ଏଲିଯାଙ୍କ ନିକଟକୁ ପଠାଇଲେ। ସେ ମଧ୍ୟ ପର୍ବତ ଆରୋହଣ କରି କହିଲା, ହେ ଦିବ୍ୟ ପୁରୁଷ, ଏହା ରାଜାଙ୍କ ଆଦେଶ ଅଟେ, ସହସା ଓହ୍ଲାଇ ଆସ। ଏଲିଜା କହିଲେ, ଯଦି ମୁଁ ଜଣେ ଦିବ୍ୟ ପୁରୁଷ ହୋଇଥାଏ, ତେବେ ଆକାଶରୁ ଅଗ୍ନି ଅବତୀର୍ଣ୍ଣ ହୋଇ ତୁମକୁ ଓ ତୁମ ସହବର୍ତ୍ତୀ 50 ଜଣଙ୍କୁ ଦଗ୍ଧ କରୁ। ତହୁଁ ଆକାଶରୁ ଈଶ୍ୱରଙ୍କ ଅଗ୍ନି ଅବତୀର୍ଣ୍ଣ ହୋଇ ସେମାନଙ୍କୁ ଦଗ୍ଧ କଲା। ରାଜା ପୁନରାୟ ତୃତୀୟ ବାର 50 ଜଣ ସୈନ୍ୟ ବିଶିଷ୍ଟ ଏକ ଦଳ ସମେତ ତାର ଅଧିପତିକୁ ପଠାଇଲେ। ସେ ପାହାଡ଼ ଆରୋହଣ କରି ଏଲିଯାଙ୍କ ସମ୍ମୁଖରେ ଜାନୁପାତ ପୂର୍ବକ କହିଲା, ହେ ଦିବ୍ୟ ପୁରୁଷ, ମୋର ଓ ଏହି 50 ଜଣ ତୁମର ସେବକମାନଙ୍କୁ ଜୀବନ ତୁମ ଦୃଷ୍ଟିରେ ମୂଲ୍ୟବାନ ବୋଲି ବିବେଚିତ ହେଉ। ଏହା ପୂର୍ବରୁ ଆସିଥିବା ସେହି 50 ଜଣ ସୈନ୍ୟ ବିଶିଷ୍ଟ ଦଳଦ୍ୱୟ ତଥା ସେମାନଙ୍କର ଅଧିପତିମାନଙ୍କ ଉପରେ ଆକାଶରୁ ଅଗ୍ନି ଅବତୀର୍ଣ୍ଣ ହୋଇ ସେମାନଙ୍କୁ ଦଗ୍ଧ କରିଥିଲା। କିନ୍ତୁ ବର୍ତ୍ତମାନ ମୋର ଜୀବନ ତୁମ ଦୃଷ୍ଟିରେ ମୂଲ୍ୟବାନ ବୋଲି ବିବେଚିତ ହେଉ। ସେ ସମୟରେ ପ୍ରଭୁଙ୍କ ଦୂତ ଏଲିଯାଙ୍କୁ କହିଲେ, ତା ସହ ଅବତରି ଯାଅ ଓ ତା ପ୍ରତି ଭୀତ ତ୍ରସ୍ତ ହୁଅ ନାହିଁ। ସୁତରାଂ ଏଲିଜା ଓହ୍ଲାଇ ଯାଇ ତା ସହ ରାଜାଙ୍କ ନିକଟକୁ ଗଲେ।
ଏଲିଜା ରାଜାଙ୍କୁ କହିଲେ, ପ୍ରଭୁ ଏହିପରି କହନ୍ତି, ଏକ୍ରୋନର ଦେବ ବାଲ ସେବୁବ ପାଖକୁ ତାର ଅଭୀଷ୍ଟ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ତୁମେ ଦୂତମାନଙ୍କୁ ପଠାଇଥିବା ଯୋଗୁଁ ଯେଉଁ ରୋଗଶଯ୍ୟାରେ ତୁମେ ଶାୟିତ, ସେଥିରୁ ଆରୋଗ୍ୟ ଲାଭ କରି ତୁମେ ଉଠିବ ନାହିଁ, ବରଂ ତୁମେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ। ଅଭୀଷ୍ଟର ଅନୁସନ୍ଧାନ ସକାଶେ ଇସ୍ରାଏଲ ମଧ୍ୟରେ କୌଣସି ଈଶ୍ୱର ନଥିବା ଯୋଗୁଁ ତୁମେ କ'ଣ ଏହା କରିଅଛ? ଏଲିଯାଙ୍କ ଜରିଆରେ ପ୍ରଭୁ କଥିତ ବଚନ ଅନୁଯାୟୀ ଆହାସିୟା ମୃତ୍ୟୁବରଣ କଲା। ଆହାସିୟଙ୍କର କୌଣସି ପୁତ୍ର ନଥିବା ହେତୁ ତାଙ୍କର ସହୋଦର ଜହରାମ ଯହୋଶାଫତଙ୍କ ପୁତ୍ର ଓ ଯୁଦାର ରାଜା ଜହରାମଙ୍କ ରାଜତ୍ୱର ତୃତୀୟ ବର୍ଷରେ ରାଜା ହେଲେ। ଆହାସିୟାଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଇସ୍ରାଏଲୀୟ ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 2। ଏଲିଯାଙ୍କ ସ୍ୱର୍ଗାରୋହଣ। ଏକ ଘୂର୍ଣ୍ଣିବାୟୁ ମାଧ୍ୟମରେ ପ୍ରଭୁ ଏଲିଯାଙ୍କୁ ସ୍ୱର୍ଗକୁ ଘେନିଯିବାର ସମୟରେ ଯେବେ ଉପଗତ ହେଲା, ତେବେ ଏଲିଜା ଓ ଏଲିସା ଗିଲଗାଲଠାରୁ ଯାତ୍ରା ଆରମ୍ଭ କଲେ। ସେ ସମୟରେ ଏଲିଜା ଏଲିସାଙ୍କୁ କହିଲେ, ତୁମେ ସଦୟ ହୋଇ ଏଠାରେ ଅବସ୍ଥାନ କର। ପ୍ରଭୁ ମୋତେ ବେଥେଲ ପର୍ଯ୍ୟନ୍ତ ପଠାଇ ଅଛନ୍ତି। କିନ୍ତୁ ଏଲିସା କହିଲା, ଜୀବିତ ପ୍ରଭୁଙ୍କୁ ଓ ତୁମ ଜୀବନକୁ ସାକ୍ଷୀ ରଖି ମୁଁ କହେ ଯେ ମୁଁ ତୁମକୁ ତ୍ୟାଗ କରିବି ନାହିଁ। ତହୁଁ ସେମାନେ ବେଥେଲ ପର୍ଯ୍ୟନ୍ତ ଯାତ୍ରା କଲେ। ବେଥେଲ ସ୍ଥିତ ପ୍ରବକ୍ତାମାନଙ୍କ ପୁତ୍ରମାନେ ଏଲିଶାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ପ୍ରଭୁ ଯେ ଆଜି ତୁମ ମୁନିବଙ୍କୁ ତୁମ ନିକଟରୁ ନେଇଯିବେ, ଏହା କ'ଣ ତୁମକୁ ଜଣା ନାହିଁ? ସେ କହିଲେ, ହଁ, ମୁଁ ଜାଣେ, ତୁମ୍ଭେମାନେ ନୀରବ ରୁହ। ଏଲିଜା ପୁଣି ଏଲିଶାଙ୍କୁ କହିଲେ, ଏଲିସା, ତୁମେ ସଦୟ ହୋଇ ଏଠାରେ ଅବସ୍ଥାନ କର। ପ୍ରଭୁ ମୋତେ ଜେରିଖୋ ପର୍ଯ୍ୟନ୍ତ ପଠାଇଅଛନ୍ତି। କିନ୍ତୁ ସେ କହିଲେ, ଜୀବିତ ପ୍ରଭୁଙ୍କୁ ଓ ତୁମ ଜୀବନକୁ ସାକ୍ଷୀ ରଖି ମୁଁ କହେ ଯେ ମୁଁ ତୁମକୁ ତ୍ୟାଗ କରିବି ନାହିଁ। ତହୁଁ ସେମାନେ ଜେରିଖୋ ପର୍ଯ୍ୟନ୍ତ ଯାତ୍ରା କଲେ। ଜେରିଖୋ ସ୍ଥିତ ପ୍ରବକ୍ତାଗଣଙ୍କ ପୁତ୍ରମାନେ ଏଲିଶାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ପ୍ରଭୁ ଯେ ଆଜି ତୁମ ମୁନିବଙ୍କୁ ତୁମଠାରୁ ନେଇଯିବେ, ଏହା କ'ଣ ତୁମକୁ ଜଣା ନାହିଁ? ସେ କହିଲେ, ହଁ, ମୁଁ ଜାଣେ, ତୁମ୍ଭେମାନେ ନୀରବ ରୁହ। ଏଲିଜା ପୁନରାୟ କହିଲେ, ତୁମେ ସଦୟ ହୋଇ ଏଠାରେ ଅବସ୍ଥାନ କର। ପ୍ରଭୁ ମୋତେ ଜର୍ଦାନ ପର୍ଯ୍ୟନ୍ତ ପଠାଇଅଛନ୍ତି। କିନ୍ତୁ ସେ କହିଲେ, ଜୀବିତ ପ୍ରଭୁଙ୍କୁ ଓ ତୁମ ଜୀବନକୁ ସାକ୍ଷୀ ରଖି ମୁଁ କହେ ଯେ ମୁଁ ତୁମକୁ ତ୍ୟାଗ କରିବି ନାହିଁ। ତହୁଁ ସେମାନେ ଦୁହେଁ ଯାତ୍ରା କଲେ। ସେମାନେ ଉଭୟେ ଜର୍ଦାନ ନିକଟରେ ଆସି ପହଞ୍ଚିବା ସମୟରେ ପ୍ରବକ୍ତାମାନଙ୍କର 50 ଜଣ ପୁତ୍ର ଆସି ସେମାନଙ୍କ ସମ୍ମୁଖରେ କିଛି ଦୂରରେ ଠିଆ ହେଲେ। ସେ ସମୟରେ ଏଲିଜା ନିଜ ପୋଷାକ ନେଇ ଗୁଡ଼ାଇଲେ ଓ ତାହା ଦ୍ୱାରା ଜଳକୁ ଆଘାତ କଲେ। ଫଳରେ ଜଳ ଉଭୟ ପାର୍ଶ୍ୱରେ ବିଭକ୍ତ ହୋଇ ରହିଲା। ସେମାନେ ଶୁଷ୍କ ଭୂମି ଦେଇ ଅପର ପାର୍ଶ୍ୱକୁ ଯାତ୍ରା କଲେ। ନଦୀ ଅତିକ୍ରମ କଲା ପରେ ଏଲିଜା ଏଲିଶାଙ୍କୁ କହିଲେ, ତୁମ ନିକଟରୁ ନିଆ ହେବା ପୂର୍ବରୁ ମୁଁ ତୁମ ନିମନ୍ତେ କ'ଣ ବା କରିବି, ତାହା କୁହ। ଏଲିସା କହିଲେ, ମୁଁ ପ୍ରାର୍ଥନା କରେ ଯେ ତୁମ ଆତ୍ମାର ଦ୍ୱିଗୁଣ ଅଂଶ ମୁଁ ଯେପରି ପ୍ରାପ୍ତ ହୁଏ। ଏଲିଜା କହିଲେ, ତୁମେ ଏକ ଦୁଷ୍କର କାର୍ଯ୍ୟ ପାଇଁ ପ୍ରାର୍ଥନା କରିଅଛ। ତଥାପି ମୁଁ ତୁମ ନିକଟରୁ ନିଆ ହେବା ସମୟରେ ତୁମେ ଯଦି ମୋତେ ଦେଖିପାର, ତେବେ ତାହା ପ୍ରାପ୍ତ ହେବ। କିନ୍ତୁ ତୁମେ ଯଦି ମୋତେ ଦେଖି ନପାର, ତେବେ ତୁମେ ତାହା ପ୍ରାପ୍ତ ହେବ ନାହିଁ। ସେମାନେ କଥାବାର୍ତ୍ତା କରି ଯାଉଥିବା ସମୟରେ ଏକ ଅଗ୍ନିମୟ ରଥ ତଥା ଅଗ୍ନିମୟ ଘାତକ ଉଭୟଙ୍କୁ ପୃଥକ କଲା। ଏଲିଜା ଏକ ଘୂର୍ଣ୍ଣିବାୟୁ ମଧ୍ୟରେ ସ୍ୱର୍ଗକୁ ଉନ୍ନୀତ ହେଲେ। ଏଲିସା ତାହା ଦେଖି ଉଚ୍ଚ ସ୍ୱରରେ ଡାକି କହିଲେ, ମୋର ପିତା, ହେ ମୋର ପିତା, ଇସ୍ରାଏଲର ରଥ ସମୂହ ଓ ତାର ଅଶ୍ୱାରୋହୀମାନେ! ଏହାପରେ ସେ ସେମାନଙ୍କୁ ଆଉ ଦେଖିବାକୁ ପାଇଲେ ନାହିଁ।
ଓ ନିଜ ପରିହିତ ବସ୍ତ୍ରକୁ ଦି ଖଣ୍ଡ କରି ଛିନ୍ନ କଲେ। ଏଲିଶାଙ୍କ କର୍ମର ଆୟ ଆରମ୍ଭ। ଏଲିଯାଙ୍କ ଠାରୁ ପଡ଼ିଯାଇଥିବା ତାଙ୍କର ପୋଷାକକୁ ସଙ୍ଗରେ ନେଇ ଏଲିଶା ଜର୍ଦାନର ତଟଦେଶକୁ ଯାଇ ଠିଆ ହେଲେ। ତତ୍ପରେ ଏଲିଯାଙ୍କ ଠାରୁ ପଡ଼ିଯାଇଥିବା ସେହି ପୋଷାକ ନେଇ ସେ ଜଳ ଉପରେ ଆଘାତ କରି କହିଲେ, "ପ୍ରଭୁ ଏଲିଯାଙ୍କ ଈଶ୍ୱର କାହାନ୍ତି?" ସେଥିରେ ଜଳଟି ଉଭୟ ପାର୍ଶ୍ୱରେ ପୃଥକ ହୋଇ ବିଭକ୍ତ ହେଲା ଓ ଏଲିଶା ତାହା ମଧ୍ୟ ଦେଇ ଅତିକ୍ରମ କଲେ। ଜେରିଖୋସ୍ଥିତ ପ୍ରବକ୍ତାଗଣଙ୍କ ପୁତ୍ରମାନେ ଏଲିଶାଙ୍କୁ ଜର୍ଦାନର ଅପର ପାର୍ଶ୍ୱରେ ଦେଖିବାକୁ ପାଇ କହିଲେ, "ଏଲିଯାଙ୍କ ଆତ୍ମା ଏଲିଶାଙ୍କଠାରେ ବିରାଜିତ ହୋଇଅଛି।" ସେମାନେ ତାଙ୍କ ନିକଟକୁ ଆସି ତାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେମାନେ ତାଙ୍କୁ କହିଲେ, "ତୁମର ଏହି ଦାସମାନଙ୍କ ମଧ୍ୟରେ 50 ଜଣ ଶକ୍ତିଶାଳୀ ବ୍ୟକ୍ତି ଅଛନ୍ତି। ଆମେ ପ୍ରାର୍ଥନା କରୁ ଯେ ତୁମ ମୁନିବଙ୍କ ଅନ୍ୱେଷଣ କରି ଯିବାକୁ ସେମାନଙ୍କୁ ଅନୁମତି ଦିଅ। ହୁଏତ ପ୍ରଭୁଙ୍କ ଆତ୍ମା ତାଙ୍କୁ ଅଧିକାର କରି କୌଣସି ପର୍ବତ କିମ୍ବା ଉପତ୍ୟକା ମଧ୍ୟରେ ପରିତ୍ୟାଗ କରିପାରନ୍ତି।" କିନ୍ତୁ ସେ କହିଲେ, "ତୁମ୍ଭେମାନେ କାହାକୁ ପଠାଇବ ନାହିଁ।" କିନ୍ତୁ ଲଜ୍ଜା ଜନ୍ମାଇବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ବାଧ୍ୟ କଲେ ଓ ଫଳରେ ସେ କହିଲେ, "ପଠାଅ।" ସୁତରାଂ ସେମାନେ 50 ଜଣ ବ୍ୟକ୍ତିଙ୍କୁ ପଠାଇଲେ। 3 ଦିନ ବ୍ୟାପୀ ସେମାନେ ସନ୍ଧାନ କରିବା ସତ୍ତ୍ୱେ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ଏଲିଶା ଜେରିଖୋରେ ରହିଥିବା ସମୟରେ ସେମାନେ ତାଙ୍କ ପାଖକୁ ଫେରି ଆସିଲେ। ସେ ସେମାନଙ୍କୁ କହିଲେ, "କେହି ହେଲେ ଯାଅ ନାହିଁ। ମୁଁ କ'ଣ ତୁମ୍ଭମାନଙ୍କୁ ଏହିପରି କହିନଥିଲି?" ତତ୍ପରେ ନଗରୀବାସୀମାନେ ଏଲିଶାଙ୍କୁ କହିଲେ, "ଆମର ମୁନିବ ଦେଖିପାରୁଥିବା ଭଳି ଏହି ନଗରୀ ଉତ୍ତମ ସ୍ଥାନରେ ଅବସ୍ଥିତ, କିନ୍ତୁ ଜଳ ଦୂଷିତ ଓ ଦେଶଟି ଅନୁର୍ବର। ତହୁଁ ସେ କହିଲେ, "ଏକ ନୂତନ ପାତ୍ର ଆଣି ସେଥିରେ କିଛି ଲବଣ ରଖ।" ସେମାନେ ତାହା ତାଙ୍କ ପାଖକୁ ନେଇ ଆସିଲେ। ଏହାପରେ ସେ ଜଳସ୍ରୋତ ନିକଟକୁ ଯାଇ ସେଥିରେ ଲବଣ ପକାଇ କହିଲେ, "ପ୍ରଭୁ କହନ୍ତି, ମୁଁ ଏହି ଜଳକୁ ଶୁଦ୍ଧପୂତ କରିଅଛି। ବର୍ତ୍ତମାନଠାରୁ ତାହା ମୃତ୍ୟୁ କିମ୍ବା ଫଳହାନିତାର କାରଣ ହେବ ନାହିଁ।" ଏଲିଶାଙ୍କ ଦ୍ୱାରା କଥିତ ବାକ୍ୟ ମୁତାବକ ସେହି ଜଳ ଅଦ୍ୟାବଧି ନିର୍ମଳ ଅଟେ। ଏହାପରେ ସେ ସ୍ଥାନରୁ ସେ ବେଥେଲକୁ ଗଲେ। ସେ ନିଜ ଯାତ୍ରା ପଥରେ ଗମନ କରିବା ବେଳେ ନଗରୀରୁ କେତେଜଣ ଛୋଟ ବାଳକ ବାହାରି ତାଙ୍କୁ ଉପହାସ କରି କହିଲେ, "ଆରେ ଲଣ୍ଡାମୁଣ୍ଡିଆ, ଚାଲିଯାଅ ରେ ଲଣ୍ଡାମୁଣ୍ଡିଆ, ଚାଲିଯାଅ।" କିନ୍ତୁ ସେ ବୁଲି ପଡ଼ି ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ପ୍ରଭୁଙ୍କ ନାମରେ ସେମାନଙ୍କୁ ଅଭିଶାପ ଦେଲେ। ତହୁଁ ଅରଣ୍ୟ ମଧ୍ୟରୁ ଦୁଇଟି ସ୍ତ୍ରୀ ଭାଲୁ ବାହାରି ଆସି 42 ଜଣ ବାଳକଙ୍କୁ ଛିନ୍ନ ବିଚ୍ଛିନ୍ନ କଲେ। ତତ୍ପରେ ସେ ସ୍ଥାନରୁ କାର୍ମେଲ ପର୍ବତ ପର୍ଯ୍ୟନ୍ତ ଓ ସେଠାରୁ ସାମାରିଆ ପର୍ଯ୍ୟନ୍ତ ସେ ଯାତ୍ରା କଲେ। ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 3। ଇସ୍ରାଏଲ ଓ ମୋଆବ ମଧ୍ୟରେ ଯୁଦ୍ଧ। ଜୁଦାର ରାଜା ଜେହୋଶାଫତଙ୍କ ରାଜତ୍ୱର 18 ବର୍ଷରେ ଇସ୍ରାଏଲର ରାଜା ଆହାବଙ୍କ ପୁତ୍ର ଜେହରାମ ସମାରିଆର ଇସ୍ରାଏଲର ରାଜା ହେଲେ ଏବଂ ସେ 12 ବର୍ଷ ବ୍ୟାପୀ ରାଜୁତି କଲେ। ସେ ପ୍ରଭୁଙ୍କ ସନ୍ନିଧାନରେ ଅନିଷ୍ଟ କାର୍ଯ୍ୟ ସାଧନ କଲେ। ତଥାପି ତାଙ୍କ ଦ୍ୱାରା ସମ୍ପାଦିତ ଦୁଷ୍କର୍ମାବଳୀ ତାଙ୍କର ପିତା କିମ୍ବା ମାତାଙ୍କ ଦ୍ୱାରା ସାଧିତ ଦୁଷ୍କର୍ମ ସଦୃଶ ନଥିଲା। କାରଣ ବାଲ ଦେବ ଉଦ୍ଦେଶ୍ୟରେ ନିଜ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ତମ୍ଭ ସେ ବିନାଶ କଲା। ନେବାତର ପୁତ୍ର ଜେରାମ ଇସ୍ରାଏଲୀୟ ଜନତାକୁ ଯେଉଁ ପାପ କରିବାକୁ ଦେଇଥିଲେ, ଜହରାମ ମଧ୍ୟ ତାହାର ପୁନରାବୃତ୍ତି କଲେ। ସେ ସେଥିରୁ ଦୂରେଇ ହୋଇ ରହିଲେ ନାହିଁ। ମୋଆବର ରାଜା ମେଶାଙ୍କର ସଂଖ୍ୟାଧିକ ମେଷ ଥିଲା। ସେ ଇସ୍ରାଏଲର ରାଜାଙ୍କୁ ପ୍ରତିବର୍ଷ 1,00,000 ମେଷ ଶାବକ ତଥା 1,00,000 ପୁଂ ମେଷର ଲୋମ ଖଜଣା ସଦୃଶ ଦେବାକୁ ବାଧ୍ୟ ଥିଲେ। କିନ୍ତୁ ଆହାବଙ୍କ ମୃତ୍ୟୁ ପରେ ମୋଆବର ରାଜା ଇସ୍ରାଏଲର ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରି ଉଠିଲେ। ସୁତରାଂ ସେ ସମୟରେ ରାଜା ଜେହରାମ ସାମାରିଆରୁ ଆସି ସମସ୍ତ ଇସ୍ରାଏଲୀୟକୁ ସମବେତ କଲେ। ଯୁଦାର ରାଜା ଯିହୋଶାଫଟଙ୍କ ପାଖକୁ ଏହି ସନ୍ଦେଶ ପଠାଇ ସେ କହିଲେ, ମୋଆବର ରାଜା ମୋ ବିରୁଦ୍ଧରେ ବିଦ୍ରୋହ କରି ଉଠିଅଛନ୍ତି। ମୋଆବ ସହ ଯୁଦ୍ଧ କରିବା ପାଇଁ ତୁମେ କ'ଣ ମୋ ସହିତ ଆସିବ? ଯିହୋଶାଫଟ କହିଲେ, ମୁଁ ଆସିବି। ମୁଁ ତୁମ ସଦୃଶ, ମୋର ଜନତା ତୁମ ଜନତା ତୁଲ୍ୟ ଓ ମୋର ଘାଟକ ତୁମ ଘାଟକ ଭଳି ଅଟନ୍ତି। ସେ ପୁଣି ପଚାରିଲେ, କେଉଁ ପଥ ଦେଇ ଆମେ ଯାତ୍ରା କରିବା? ଉତ୍ତରରେ ଯେହୋରାମ କହିଲେ, ଏଦୋମର ମରୁପ୍ରାନ୍ତର ମଧ୍ୟର ଦେଇ ଆମେ ଗମନ କରିବା। ଏହିପରି ଯୁଦା ଓ ଏଦୋମର ରାଜାମାନଙ୍କ ଗହଣରେ ଇସ୍ରାଏଲର ରାଜା ପ୍ରସ୍ଥାନ କଲେ। ଚକ୍ରାକାର ପଥ ଦେଇ 7 ଦିନ ବ୍ୟାପୀ ଯାତ୍ରା କଲା ପରେ ସୈନ୍ୟ ତଥା ସେମାନଙ୍କୁ ଅନୁଗାମୀ ପଶୁ ସମୂହ ପାନ କରିବା ପାଇଁ ଜଳ ପାଇଲେ ନାହିଁ। ସେ ସମୟରେ ଇସ୍ରାଏଲର ରାଜା କହିଲେ, ହାୟ, ମୋଆବୀୟମାନଙ୍କ ହସ୍ତରେ ସମର୍ପଣ କରିବା ଉଦ୍ଦେଶ୍ୟରେ ପ୍ରଭୁ ଏହି ତିନି ରାଜାଙ୍କୁ ଡାକିଅଛନ୍ତି। ଯିହୋଶାଫଟ ପଚାରିଲେ, ପ୍ରଭୁଙ୍କ ଅଭୀଷ୍ଟ ଅନ୍ୱେଷଣ କରିବା ପାଇଁ କ'ଣ ତାଙ୍କର ଜଣେ ପ୍ରବକ୍ତା ଏଠାରେ ନାହାନ୍ତି? ଇସ୍ରାଏଲର ରାଜାଙ୍କର ଜଣେ ପରିଚାରକ କହିଲେ, ଯିଏ ଏଲିଯାଙ୍କ ହସ୍ତରେ ଜଳ ଢାଳି ଦେଇଥିଲେ, ସେହି ସାଫାତଙ୍କ ପୁତ୍ର ଏଲିଶା ଏଠାରେ ଅଛନ୍ତି। ଯିହୋଶାଫଟ କହିଲେ, ପ୍ରଭୁ ବଚନ ତାଙ୍କର ସହବର୍ତ୍ତୀ ଅଟେ। ସୁତରାଂ ଇସ୍ରାଏଲର ରାଜା ଓ ଯିହୋଶାଫଟ ଏବଂ ଏଦୋମର ରାଜା ତାଙ୍କ ପାଖକୁ ଗଲେ। ସେ ସମୟରେ ଏଲିଶା ଇସ୍ରାଏଲର ରାଜାଙ୍କୁ କହିଲେ, ତୁମ ସଙ୍ଗେ ମୋର କ'ଣ ଅଛି? ତୁମ ପିତାମାତାଙ୍କ ପ୍ରବକ୍ତାମାନଙ୍କ ପାଖକୁ ଯାଅ। କିନ୍ତୁ ଇସ୍ରାଏଲର ରାଜା କହିଲେ, ପ୍ରଭୁ ତିନି ଜଣ ରାଜାଙ୍କୁ ମୋଆବର ରାଜାଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଏକତ୍ରିତ କରିଅଛନ୍ତି। ଏଲିଶା କହିଲେ, ମୁଁ ଯାହାଙ୍କର ସେବା କରେ, ସେହି ସେନାଧୀଶ ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ଯୁଦାର ରାଜା ଯିହୋଶାଫଟଙ୍କ ପ୍ରତି ଯଦି ମୋର ଶ୍ରଦ୍ଧା ନଥାନ୍ତା, ତେବେ ମୁଁ ତୁମ୍ଭମାନଙ୍କ ପ୍ରତି ଦୃଷ୍ଟିପାତ ମଧ୍ୟ କରିନଥାନ୍ତି। କିନ୍ତୁ ବର୍ତ୍ତମାନ ମୋ ପାଖକୁ ଜଣେ ସଙ୍ଗୀତଜ୍ଞକୁ ନେଇ ଆସ। ସେହି ସଙ୍ଗୀତଜ୍ଞ ଗାନ କରିବା ସମୟରେ ପ୍ରଭୁଙ୍କ ଶକ୍ତି ଏଲିଶାଙ୍କୁ ଆବିଷ୍ଟ କଲା। ସେ କହିଲା, ପ୍ରଭୁ ଏହିପରି କହନ୍ତି, ମୁଁ ଏହି ଶୁଷ୍କ ନଦୀର ପଠାକୁ ଗାଡ଼ିଆ ଗୁଡ଼ିକରେ ପୂର୍ଣ୍ଣ କରିବି। ପ୍ରଭୁ ପୁଣି କହନ୍ତି, ତୁମ୍ଭେମାନେ ବାୟୁ ପ୍ରବାହ କିମ୍ବା ବୃଷ୍ଟିପାତ ଦେଖିବ ନାହିଁ। ତୁମେ ତୁମ ଗୋପଲ ତଥା ତୁମ ପଶୁ ସମୂହ ଯେପରି ପାନ କରନ୍ତି, ସେଥିପାଇଁ ସେହି ଶୁଷ୍କ ନଦୀପଟା ଜଳରେ ପୂର୍ଣ୍ଣ ହେବ। ପ୍ରଭୁଙ୍କ ପକ୍ଷରେ ଏହା ଏକ କ୍ଷୁଦ୍ର ବିଷୟ ଅଟେ। ସେ ମୋଆବୀୟମାନଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରିବେ। ଦୁର୍ଗ ବେଷ୍ଟିତ ସମସ୍ତ ନଗରୀ ତଥା ଅତ୍ୟୁତ୍ତମ ନଗରୀ ସମୂହ ତୁମ୍ଭେମାନେ ଅଧିକାର କରିବ। ଫଳଧାରୀ ସମସ୍ତ ବୃକ୍ଷ ତୁମ୍ଭେମାନେ କାଟି ପକାଇବ। ଜଳସ୍ରୋତ ଗୁଡ଼ିକୁ ଅବରୁଦ୍ଧ କରିବ। ସମସ୍ତ ଉତ୍ତମ ଭୂମିରେ ପଥର ପକାଇ ତୁମେମାନେ ବିନଷ୍ଟ କରିବ। ପରଦିନ ପ୍ରଭାତକାଳୀନ ବଳିର ଉତ୍ସର୍ଗ ସମୟରେ ଏଦୋମ ଦିଗରୁ ଜଳ ପ୍ରବାହିତ ହୋଇ ଆସି ସେ ସେହି ଅଞ୍ଚଳକୁ ପୂର୍ଣ୍ଣ କଲା। ରାଜାଗଣ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ଆସୁଛନ୍ତି ଶୁଣି ଯୁବାଠାରୁ ବୟସ୍କ ପର୍ଯ୍ୟନ୍ତ ଯୁଦ୍ଧ ପ୍ରବୀଣ ସମସ୍ତ ମୋଆବୀୟ ଏକତ୍ରିତ ହେଲେ ଓ ସେମାନେ ନିଜ ଦେଶର ସୀମା ସରହଦ ସମୀପରେ ସଜ୍ଜିତ ହୋଇ ଦଣ୍ଡାୟମାନ ହେଲେ। ମୋଆବୀୟମାନେ ପ୍ରତ୍ୟୁଷରେ ଉଠି ଦେଖନ୍ତେ, ସୂର୍ଯ୍ୟ କିରଣ ଜଳ ଉପରେ ଦେଦୀପ୍ୟମାନ ହେଉଅଛି। ତାହା ରକ୍ତ ସଦୃଶ ଲୋହିତ ବର୍ଣ୍ଣ ବିଶିଷ୍ଟ ଥିଲା। ସେ ସମୟରେ ସେମାନେ କହିଲେ, ରାଜାମାନେ ଯୁଦ୍ଧ କରି ପରସ୍ପରକୁ ନିହତ କରିଛନ୍ତି। ସୁତରାଂ ବର୍ତ୍ତମାନ ହେ ମୋଆବୀୟଗଣ, ଆସ, ଆମେ ଲୁଣ୍ଠନ କରିବା। ମୋଆବୀୟମାନେ ଇସ୍ରାଏଲର ନିକଟବର୍ତ୍ତୀ ହେବା ସମୟରେ ଇସ୍ରାଏଲୀୟମାନେ ସେମାନଙ୍କୁ ଆକ୍ରମଣ କରି ପରାସ୍ତ କଲେ ଓ ଯେଉଁମାନେ ପଳାୟନ କଲେ, ସେମାନଙ୍କୁ ପଶ୍ଚାଧାବନ ପୂର୍ବକ ହତ୍ୟା କଲେ। ସେମାନେ ନଗରୀ ସମୂହ ବିଧ୍ୱସ୍ତ କଲେ ଓ ଉତ୍ତମ ଭୂମି ଆବୃତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଖଣ୍ଡିଏ ଲେଖାଏଁ ପଥର ପକାଇଲେ। ଜଳସ୍ରୋତ ସମୂହକୁ ରୁଦ୍ଧ କଲେ ଓ ଫଳଧାରୀ ବୃକ୍ଷଗୁଡ଼ିକୁ କାଟି ପକାଇଲେ। ଏପରି ଭାବେ କୀର ହାରେଶେତ ଏକ ପ୍ରସ୍ତର ଗଦାରେ ପରିଣତ ହେଲା ଓ ଚଟାଣୀଧାରୀମାନେ ତାହା ବେଷ୍ଟନ କରି ବଶୀଭୂତ ହେଲେ। ଯୁଦ୍ଧର ଫଳାଫଳ ନିଜର ପ୍ରତିକୂଳ ହେଉଅଛି ଦେଖି ମୋଆବର ରାଜା 700 ଖଡ଼ଗଧାରୀଙ୍କୁ ସଙ୍ଗରେ ନେଇ ଏଦୋମର ରାଜା ସମ୍ମୁଖସ୍ଥ ପଙ୍କ୍ତି ଭେଦ କରି ଯିବାକୁ ଉଦ୍ୟତ ହେଲେ, କିନ୍ତୁ ସେ ତାହା କରିପାରିଲେ ନାହିଁ। ଏହାପରେ ସେ ନିଜ ସ୍ଥାନରେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କରିବାକୁ ଥିବା ନିଜ ଜ୍ୟେଷ୍ଠ ପୁତ୍ରକୁ ପ୍ରାଚୀର ଉପରେ ହୋମବଳି ରୂପେ ଉତ୍ସର୍ଗ କଲେ। ଇସ୍ରାଏଲ ତଦ୍ୱାରା କ୍ରୋଧ ହୋଇ ତାଙ୍କୁ ତ୍ୟାଗ କରି ନିଜ ଦେଶକୁ ଫେରିଗଲେ।